ହିନ୍ଦୋଳ ରାସୋଳଠାରେ ଶ୍ରଦ୍ଧାଶକ୍ତି ସେବା ସଦନ ଜନମଙ୍ଗଳ ପ୍ରଥମ ଅଧିବେଶନ କରାଯାଇ ରାସୋଳ ଦେଉଳ ସାହିସ୍ଥିତ ମୁଖ୍ୟ ସଂଗଠକ ଶ୍ରୀଯୁକ୍ତ ବିଭୁ ପ୍ରସାଦ ଶତପଥୀଙ୍କ ବାସଭବନରେ ନବଗଠିତ ହୋଇଛି। ଉପଦେଷ୍ଟା ଶ୍ରୀମତୀ ସତ୍ୟଭାମା ମିଶ୍ର ପ୍ରଥମ ଅଧିବେଶନର ନେତୃତ୍ୱ ନେଇଥିଲେ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ସ୍ୱାଗତ ଭାଷଣ ଦେଇ ସଂଗଠନର ଆଭିମୁଖ୍ୟ ଉପରେ ଆଲୋକପାତ କରିଥିଲେ। ସଂଗଠନର ଆଭିମୁଖ୍ୟ ଥିଲା ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶ ସମ୍ବନ୍ଧୀୟ ଅସହାୟ ଦାରିଦ୍ର୍ୟ ତଥା ଦୁସ୍ଥ ଜନତାର ସରକାରୀ ସୁବିଧା ସୁଯୋଗ ସଦୁପଯୋଗ। ଉପଦେଷ୍ଟା ଶ୍ରୀମତୀ ମିଶ୍ର ସେବା କ'ଣ, ଏହାର ତାତ୍ପର୍ଯ୍ୟ କ'ଣ ଓ ସେବକମାନଙ୍କର ମୌଳିକ ଗୁଣ କ'ଣ ରହିବା ଆବଶ୍ୟକ, ସେ ସବୁ ବିଷୟରେ ଆଲୋଚନା କରିଥିଲେ। ସମାଜସେବୀ ଶ୍ରୀମତୀ ପୂର୍ଣ୍ଣିମା ମହାନ୍ତି ସେବା ସଂସ୍ଥାନର ସେବକ ସେବିକାମାନଙ୍କୁ ସେବାର ମୁଖ୍ୟ ଧାରାରେ ସାମିଲ ହେବାକୁ ଉତ୍ସାହିତ କରିଥିଲେ। ସେବକ ଓ ସେବିକାମାନେ ନିଜର ନିଜର ପରିଚୟ ପ୍ରଦାନ ପୂର୍ବକ ସେବା କ୍ଷେତ୍ରରେ ନିଜକୁ ନିୟୋଜିତ କରିବାର ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ହିନ୍ଦୋଳରୁ ନୀରଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।